ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟ, ଏସବୁକୁ ନେଇ ଏକ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ବଡ଼ କାଳିମାଟି ସରକାରୀ ସ୍କୁଲଠାରେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଯୋଡ଼ା ଟାଟା ଷ୍ଟିଲ୍ର ଆସ୍ପାୟାର ତରଫରୁ ନାଚ, ଗୀତ, ଚିତ୍ରାଙ୍କନ ଓ ମ୍ୟୁଜିକ୍ ଚେୟାର ଭଳି ଅନେକ ପ୍ରକାରର ଖେଳକୁଦର ଆୟୋଜନ ହୋଇଥିବା ବେଳେ ଏଥିରେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ରଙ୍କ ସହଯୋଗ କ୍ରମେ ଛୋଟ ଛୋଟ ଛୁଆମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଖାତା, କଲମ, ପେନ୍ସିଲ୍, ରବର ଭଳି ଅନେକ ପ୍ରକାରର ପୁରସ୍କାର ପ୍ରଦାନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପାଦକ ସନାତନ ବାରିକ ଏବଂ କୋଷାଧ୍ୟକ୍ଷ ଅରବିନ୍ଦ ମହାକୁଡ଼ ସେଠାକୁ ଯାଇ ଛୋଟ ଛୋଟ ଛୁଆମାନଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରିଥିଲେ। ଆସ୍ପାୟାର ତରଫରୁ ବଡ଼କାଳିମାଟି ଦାୟିତ୍ୱରେ ଥିବା ମଞ୍ଜୁବାଳା ନାୟକ ଏବଂ ମନୋଜ କୁମାର ମାଝୀ, ଝରଣା ପ୍ରଧାନ ଏବଂ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ମଧ୍ୟ ସମାପନ କରିଥିଲେ।
ଶ୍ରୀ ସନାତନ ବାରିକ, ବିକେଡିଏସ୍ର ସମ୍ପାଦକ।
ଆଜି କ'ଣ ଏଇ ଯେଉଁ ଆପଣ ଆସିଛନ୍ତି, କ'ଣ କ'ଣ ପ୍ରୋଗ୍ରାମ୍ ଥିଲା, କ'ଣ ଏ ବାବଦରେ କ'ଣ ମତ ରଖିବେ?
ମୁଖ୍ୟତଃ ଏଇ ଯେଉଁ ଆମର ଟାଟା ଷ୍ଟିଲ୍ ଦ୍ୱାରା ଯେଉଁ ଶିଶୁ ମହୋତ୍ସବଟି ଯେଉଁ ପାଳନ କରାଯାଇଛି, ବହୁତ ସୁନ୍ଦର କଥା। ଏମିତି ଆଗକୁ ବି ବହୁତ ମାନେ ଯେଉଁ ସବୁ ଯେଉଁ ପାଳନ କରୁଛନ୍ତି, ବହୁତ ସୁନ୍ଦର କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବିକେଡିଏସ୍ ତରଫରୁ ଛୁଆମାନଙ୍କୁ ଯେଉଁ ତାଙ୍କର ପ୍ରାଇଜ୍ ବିତରଣ ପାଇଁ ଖାତା, ପେନସିଲ୍ ଏସବୁ ଜିନିଷ ଦିଆଯାଇଛି।
କ'ଣ ଉତ୍ସାହିତ ହେଲା ଲାଗୁଛି ଆପଣଙ୍କୁ?
ନାଇଁ, ଛୁଆମାନଙ୍କର ନିଶ୍ଚିତ ଭାବରେ ବିକାଶ ହେବ। ଛୁଆମାନେ ଏମିତି ମାନେ ଖେଳକୁଦରେ ବି ମାତିକି ମାନେ ଖେଳ ବି ଖେଳିଛନ୍ତି। ଦୁନିଆ ପ୍ରକାର ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରିକି ଦୁନିଆ ଖେଳ ଖେଳିଛନ୍ତି। ତ ଏଥିରେ ମୁଁ ଭାବୁଛି ଛୁଆମାନଙ୍କର ନିଶ୍ଚିତ ଭାବରେ ବିକାଶ ହେବ, ପାଠ ପଢ଼ିବେ।
ଆଜ୍ଞା?
ତିଲକ ପାତ୍ର।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ କ୍ଲାସ୍ରେ।
କେଉଁଠି ଘର?
ଘର ଆଉ ନୂଆଡିରେ ଦଗୁନା।
କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।